ତରବର କରିକି ଡାକିକି ଆଇଲ।
ଗୟା ତୀର୍ଥକୁ ଯିବା।
ଗୟା ତୀର୍ଥକୁ? ଏ ଆମେ ତ ଏକଲା ଯାଇପାରିବାନି, ଅଜାକୁ ଆଉ ଭାଇନାକୁ ଡାକିବା। ଭଗ୍ୟାନନାକୁ ଡାକିଦବା। ଏ ଭଗ୍ୟାନା, ଏ ଭଗ୍ୟାନା, ଇଆଡ଼େ ଅନା।
କୋଉ ତୀର୍ଥ?
ଗୟା ତୀର୍ଥ।
ଗୟା ତୀର୍ଥ। ଆଉ ଜଣେ ରହିଗଲେ, ଅଜା।
ଅଜାକୁ
ହଁ, ଆସ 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 କକେଇ, ଆଗ ହମ ଉଖୁଡ଼ା ପାଳୁଅ ଦହି। ଆସ ଆସ ଆସ। ଅଜା, ଆସ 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 କକେଇ, ଆଗ ହମ ଉଖୁଡ଼ା ପାଳୁଅ ଦହି। ଆସ ଆସ।
ତମେ ଜାଣିନଥିଲ?
ଜାଣିଛି।
କଣ?
ହେ, ଲକ୍ଷ୍ମୀ ପୂଜା ହଉଛି।
ଜାଣି।
ଲକ୍ଷ୍ମୀ ପୂଜା ନୁହଁ।
ଆଉ?
ଯିବା।
କୁଆଡେ?
ଗୟା ତୀର୍ଥ।
ତୋ ମା ବଥ।
ଆଗ ପଛ ସବୁ ଫଟେଇ ଦେବି।
ତମେ ଜାଣିପାରୁନ।
ଗୟା ତୀର୍ଥ।
ଆରେ, ମୁଁ କଣ କାଲା? କିଏ ଶୁଣି ନାହାନ୍ତି, ଦେଖି ନାହାନ୍ତି ତ? ଆରେ ଦେଖିଲୁ, ଲାଇଟ୍ ଏରାକ ବାଜୁଛି ଆଉ ମାଇକି ବସରା ଜଳୁଛି ଧପ ଧପ ହେଇକି।
ଅଜା।
ଏ ଦାନ୍ତ ଦେଖୁଛୁ ନା ହସୁଛୁ?
ଏ ଅଜା। ଅଜା, ଏଇଠି ଟିଆରେ ଟିଆରେ କଲି।
କରେ ବାପା। ଆରେ ନାତିଆ, ଆରେ ଏଇ ତ କରୁଛୁ, ମୋ ଫୁଙ୍କୁ ନଳି ଫଟେଇ ଦବୁ କିରେ? ଓ।
ମୁଁ ଖାଲି କରିବି।
ହଁ। ଶଳା, ଏଇଟା ବି ଫଟେଇ ଦେଲା।
ଅଜା, କଣ ଫାଟିଲା?
କଣ ଆଉ କହନି, ମୋ ମେନ ମେରୁଦଣ୍ଡ ଫାଟିଗଲା। ଓ।
ମୁଁ ବି ହବି।
ହଁ।
ଅଜା, ମୁଁ ବି ହେବି।
ତୁ ହବୁ? ଆ ଆ। ଆରେ ଯିବା ହାରି ଆ ଦେଖେ ତାହେଲେ କଥା। ଏ ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ, କାନ୍ଧରେ ବେଦ ପଇତା ଧରି। ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ, କାନ୍ଧରେ ବେଦ ପଇତା ଧରି। ମାଉସୀ, ଗୟା ତୀର୍ଥକୁ ଯିବି, ଚୁଡ଼ା ଦହି ଖାଇବି, ଚୁଡ଼ା ଦହି ଖାଇବି। ନାତିଆ, ନ ଖାଇ ପାଇଲେ ଦେବି ମୋ ବାରିଜାକୁ। ମୁଁ ଯାଉଛି ପୁରୋହିତ। ଏଠି ଆମର ନୁହଁ ହୀନ କରମରେ। ହଁ, କଣ କହିବି ଆଉ? ମୋ ବାରିଜା ନାମ ଗେଲି, ଯାଏ ବଜାର ବୁଲି।
ଅଜା, ଆଇ ବୁଲିବାକୁ ଯାଉଛି।
ମୋ ଭାରିଜା ନାମ ଗେଲି, ଯାଏ ବଜାର ବୁଲି। ଆଉ ଗୋଟେ ଶୁଣିବୁ ବ୍ରାହ୍ମଣ କଥା। ହୀନ ଗରମ ମନ ବୁଲେ ମୁଆର ଦ୍ୱାର। ହୀନ ଗରମ ମନ ବୁଲେ ମୁଆର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ। ଅଣ୍ଡିଲି ଜହ୍ନି ପଡ଼ିଛି।
ଶଳା ଶଳା, ତୋରା ଷଣ୍ଢ ଭାତ ମାରିବା ନଥିଲା।
ଷଣ୍ଢ ଭାତ ମାରୁ କି ଗାଈ ଭାତ ମାରୁ, ତମେ ଦି ଜଣ ଯା, ଆମେ ଯିବୁନି। ଆମ ବ୍ରାହ୍ମଣ ମାନଙ୍କର ଇଜ୍ଜତ ଅଛି।
ମୋ ଧନ, ମୋ ଗେଲୁ, ମୋ ସୁନା,
ଆଉ ଇଜ୍ଜତ ନାହିଁ।
ସାତ ପକେଇବା, ଆଣିବା ଅଳଙ୍କାର ଆଣିକି ଆସିବା।
ମୁଁ ଯିବିନି। ଏଇ ନ ଜନ୍ମ ବ୍ରାହ୍ମଣ ଜନ୍ମ, ଏ ଯୁଗେ ଆମକୁ କିଏ ଦେଲା ରେ? ଯାଇ ନାହିଁ ଭିକା ବ୍ରହ୍ମ। ନୂଆ ନୂଆ କଥା ଶୁଣାଗଲା ରେ। ଅଜା, ବାହାଘର ହୁଏ ଯାହାର, ପୁରୋହିତ ମୁଣ୍ଡେ ଭାର। ଦକ୍ଷିଣ ବେଳକୁ ଲାଗ ଝିକା। ରାତ୍ର ଉଜାଗର ଠେଲା ପେଲାରେ। ବାଛି ବାଛି ଖତରା ଗୁଆ ମଣ୍ଡଳୀରେ ହେଉଛି ଭୋଜନ ବେଳକୁ ପଇସା ଲବଙ୍ଗ। ହାଲିଆରେ ଜିତିଲେ ପାଣି ଚଲାରେ। ସାଧ ପତ୍ର ଚାଉଳ ବଡ଼ା ପିତୃଲୋକେ। ନିରାଶ ମନରେ ଘରକୁ ଫେରିଲେ। ପତିତ ପାବନ ଗୀତେ ଗଲା ରେ। ଅଜା, ଏ ଗୟା ତୀର୍ଥକୁ ଦେଖିଲ? ଆମକୁ ନ ଡାକି କିଏ ପିଣ୍ଡ ଦାନ କରିଦଉଛି। ଆ ଯିବା।
ଚାଲ ଶିଖରେ ଯିବା, ଗୟା ତୀର୍ଥ।
ସିଏ ଇଏ ସିଏ ତ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର।
କିଏ? କିଏ?
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରିବି ଧରିବି ଧରିବି, ବ୍ୟସ୍ତ ହନି।
ଧରିବୁ, ସବୁ ଧରିବୁ, ସବୁ ଜାଣିଛି ସବୁ।
ଧରି ପକା, ଧରି ପକା।
ଅଜା।
ଆରେ ମତେ କଣ ଧରୁଛୁ?
ବାଜିଲା, ଧରି ପକା, ଧରି ପକା।
ତାକୁ ଧରୁନୁ।
ସିଏ ତ ରାମ।
ହଁ, ଇଏ କିଏ କିରେ?
ଅଜା, ୟେଲୋ କଲର ପିନ୍ଧିଛନ୍ତି ସେ କିଏ?
ଇଏ ନଣ୍ଠନ ନଣ୍ଠନ ଡୁବି ପଛପଟେ
କିରେ ଅଜା, ଚିହ୍ନି ପାରୁନୁ ଭଲ?
ଏଇଠି ନା।
ଇଏ ଲକ୍ଷ୍ମଣ, ଲକ୍ଷ୍ମଣ।
ହଁ,
ଲକ୍ଷ୍ମଣ। ଆହା।
ଅଜା,
ଓ।
ଏ ଅଜା,
ଇଏ କିଏ?
ଦେଖୁନୁ।
ରହ ଟିକେ, ମୁଁ ଦେଖେ। ମତେ ଟିକେ ଦୂର ହଉନି ତ, ମୁଁ ଟିକେ ଦେଖେ। ହଁ, ଦେଖିଲି, ସୀତୟା।
କିଏ?
ଗୟାକୁ ଥରେ ରାମ ଲକ୍ଷ୍ମଣ ସୀତୟା।
ଅଜା, ଆଜି ମିଳିବ?
ହଁ। ହଁ।
ମୋରି ଖାଲି ଦରକାର
କଣ?
ଦକ୍ଷିଣା।
ହଁ, ଏଇଟା ତ ଆଗ ଆଉ।
ହଁ,
ଅଜା, ତୀର୍ଥରେ ତୀର୍ଥରେ ରାମ ଲକ୍ଷ୍ମଣ ସୀତା ଆଜି ତ ପୁଳାଏ ମିଳିବ।
ହଁ। ହଁ। ହଁ, ଆଗ ଶ୍ରାଦ୍ଧ କାମଟା ହେଇଯାଉ।
ହଁ, ହବ ଯେ ଅଜା, ତୁ ଆଣିଛୁ ବି ଆଗ କଥା।
ହଁ। ହଁ, ଆଇ ଦେଇଛେ।
ଏ କାଇଁ? ଏ ଅଜା, ଆଇ କଣ ମୋ ପାଇଁ ଖାଇବାକୁ ଦେଇଛି?
ଓ। ଆଇ ଦେଇଛେ ଏଇଟା।
ସିଙ୍ଗାପୁର କଦଳୀ ରେ ବାବା।
ଅଜା, ଆଇ ଦେଇଛି ଲମ୍ବା କଦଳୀ, ମୁଁ ଖାଇଲେ ଯିବି ବଦଳି।
ଓ। ହଁ। ଏ ବୋପାଲୋ।
ହଉ, ପକେଇଦବା।
ଏଇଠି। ହଁ, ତାଙ୍କୁ ଡାକେ।
ଏଇଠି ବାବା, ଏଇଟା ହଉଛି ତୀର୍ଥ, ମହାତୀର୍ଥ। ଏଠିକି ଯିଏ ଆସିଛି କେହି ଖାଲିରେ ଯାଇନାହାନ୍ତି। ଶୁଭ ସ୍ଥାନ ଏଇଟା। ପିଣ୍ଡଟି ପକେଇଦବା, ଆସ।
ହେଲେ ମୋ ପାଖରେ ଦକ୍ଷିଣା ଦେବା ପାଇଁ ଟଙ୍କାଟିଏ ବି ନାହିଁ।
ଆମର କିଛି ଦରକାର
ଦରକାର ନାହିଁ, ସବୁ ଚଳେଇ ଦବୁ ଆମେ, ଆସ।
ତମେ ଆସ ଇଆଡ଼େ। ଏ ଝିଅ, କାଟେ କାଟେ ପିନ୍ଧେଇବି, ଗଳେଇଦବ।
ହଁ, ଗଳେଇ ଦବ ଖାଲି।
ଦିଟା ଆଣିଛ?
ଦେଖିଲ ଅଲ ଯା, ଆଉ ଗୋଟେ।
ନାଇଁ ନାଇଁ, ଖସି ପଡିଛି କିରେ?
ହଁ ହଁ ହଁ।
ଏଇଠି ଏଇଠି।
ଏଇଠି ନା ନାଇଁ?
ଆଚ୍ଛା ବାବା, ତମ ପିତାଙ୍କ ନାମ?
ଦଶରଥ।
ଦଶରଥ। ଏ ମହାରାଜା ଦଶରଥ, ତୁମ୍ଭ ପୁତ୍ର ରାମଚନ୍ଦ୍ର ତୁମ୍ଭକୁ ପିଣ୍ଡଦାନ କଲେ ଇଷ୍ଟୋପା।
କଣ?
ଷ୍ଟୋପା।
ଆରେ ଷ୍ଟୋପା କଣ ଅଜା? ଷ୍ଟୋପା କଣ?
ଚୋପା ନୁହଁ, ଶୁଆ।
ହଁ, ଏଇ ସ୍ୱାହା। ଆଚ୍ଛା, ତାଙ୍କ ବାପାଙ୍କ ନାଁ? ରଘୁନାରାୟଣ। ହେ ରଘୁନାରାୟଣ, ତମ ନାତି ତୁମକୁ ପିଣ୍ଡଦାନ କଲେ ଈଶ୍ୱା।
ଏ ସାହା।
ଶୁଆ ନା ସାରି କହିଲା ଶୁଆ।
ଏଇଠି ମୁଁ ଗଳେଇ ନଥିଲି ବଟୁଟା।
ମନ ନାହିଁ।
ହଁ, ଏ ତାଙ୍କ ଠେଇ ଗୋଟେ। ହଁ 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 ହଉ। ଆଚ୍ଛା, ତାଙ୍କ ପିତାଙ୍କ ନାମ ଜାଣିନାହାନ୍ତି? ଓ ଜଗନ୍ନାଥାୟ ସ୍ୱାହା।
ମନ ଇଚ୍ଛା।
ଆଉ ପା ଜାଣିନାହାନ୍ତି? ହଁ, ସ୍ୱାହା।
ଭଲରେ ଭଲରେ ହେଇଗଲା, ଉଠ।
ହଉ, ଉଠିଆ, ଖାଲି ଦକ୍ଷିଣା ମାଗିବା। ଅଜା, ତାଙ୍କର ସୁଧ ମୂଳ ହେଇକିନି କେତେ ହେଲା?
ଏଇଟା ହେଲା 36 ଟଙ୍କା 37 ପଇସା।
ଏ ପୁଅ, ପଶିବାକୁ ତ 36 ଟଙ୍କା 10 ପଇସା ଆଉ ଚଳୁଛେ ଜାଣିଛୁ।
ହଁ, ଆଉ ଏଇଟା 10 ଗୁଣ ଲଗେଇଦବାନି। ହଁ, ତାପରେ ହଉଛି 151 20 ପଇସା।
କହୁଛୁ ହବନି।
30 36 ପଇସା।
ଏ ଜାଣିନି ଜାଣିନି, ମୁଁ ରେଟ୍ କଥା କହୁଛି, ତମେ ଭାଇନା ରହ। ସେ ଯୋଉ ବାଟରେ ଆସିଲା ଆସିକି ପଡିଗଲା 1001।
ହଁ ହଁ
ଆଉ ପିଣ୍ଡଦାନ ଦେଲା ଆସିକି 2000।
ହଁ, 3001।
କେତେ ହେଲା? ହଁ, ଦକ୍ଷିଣା ଦେବେ ତ 3001 ଆଉ ଗହଣା ନେଇଯିବା ଆଉ।
ଏ ପୁଅ, ମିଶାଣ ଗୁଣନ ଭଲ ଖେଳ।
3001।
ମୁଁ ପୂର୍ବରୁ କହିଛି, ମୋ ପାଖରେ ଦକ୍ଷିଣା ଦେବା ପାଇଁ ଟଙ୍କାଟିଏ।
ତୀର୍ଥରେ
ତାଙ୍କ ସ୍ତ୍ରୀ ଏଠି ଅଧିକାର ନାହିଁ। ଏରା ଜାଲିଆ ଏରାକ, ଏରା ବାଇ ଟୁଙ୍ଗୁରି ଏରାକ କୁଆଡେ ଆଇଛନ୍ତି? ପଚାରେ ପଚାରେ।
ଆରେ କାହିଁ ଚୋରାଇ ଆଣିଛ ବିଟପି ଯୁବତୀ? ଆରେ ଦେଶ କଟକରେ ଯୋଉ ରହି ନ ପାରିଲ।
ଶ୍ରୀରାମ ବାହନ ତରବାରୀ ସୀତାଞ୍ଚଳକୁ କାଟିଦେଲେ। ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ନୁହଁ, ବିଶ୍ୱ କରି ତୁମେ ତୀର୍ଥ ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନୀରେ ତୁମେ ଶାସ୍ତ୍ର ନ ପଢ଼ି। ଏ ମହାତୀର୍ଥକୁ ତୁମ୍ଭେ ମାନେ ନା ସକଳ, ଯେ ଆସିଲା ବଳ ଧରି ତାହାକୁ ଲୁଟି। ଲକ୍ଷେ ଅରଜିଲେ ପକ୍ଷେ ରହିବ ପ୍ରାପତ, ଏମନ୍ତେ ଶାପ ତାକୁ ଦେଲେ ରାମ।
କହିଲେ ସାପ ଦେଲେ।
ଆରେ ସେ ସାପ ନୁହଁ, ଅଭିଶାପ।
ବାବା, କେ ଗୋଟେ ଅଭିଶାପ ବାହାରିଛି।
ସିଏ ଆମକୁ ଅଭିଶାପ ଦଉଛନ୍ତି।
ଆରେ ବୁଝେଇ କହିବ ନା ଆଉ।
ହଁ, ତୋର ତ ଉପୁଡ଼ି ଗଲାଣି।
ଏ ପୁଅ, ଆରେ ଭଲରେ ଲଗେଇନେବି ରେ।
ସାପ, ସାପ କାଇଁ? କୋଉ ସାପ?
ଅଭିଶାପ, ଅଭିଶାପ।
ଅଭିଶାପ। ଘରେ ଅଭିଶାପ ଆମକୁ କିଏ କିରେ ଦେଲା ବାଲା ଅଛି? ହେ ବ୍ରାହ୍ମଣ, ଆମେ ଅଣ୍ଟାରେ ବାନ୍ଧିକି ବାଡେଇବି, ଫଟେଇ ଦେବି ଫୁଙ୍କୁ ନଳି।
ଆମେ ଦବା। ହଁ, ଆଖିର ବଚନ ବିପ୍ରେ କହି ଭଙ୍ଗି ବାଣୀ ପଣତ ଖଣ୍ଡେ ଦେଇନ କେତେ ତୁ ବକାଣି। କେତେ ଥର ତୀର୍ଥକୁ ତୁମ୍ଭେ ଦିଲ ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ବସ। ଲାଜ ନାହିଁ ତୁମ୍ଭ ମୁଖେ ଶିରେ ଜଟା ବୁଦ୍ଧି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ଜୟ ଚୋରରେ ତୁମ୍ଭେ ଅନ୍ତ ଭାଇ। ରାଜପୁତ୍ର ବୋଲି ମିଛେ ହେଉଛ ବକାଣି।
ଶ୍ରୀରାମ ବୋଇଲେ ବିପ୍ରେ ଶୁଣ ମୋର ଭାଷ, ଏଥିରେ ମରିଲେ ଗନ୍ଧ ହୋଇବ। ଶ୍ରୀରାମଚନ୍ଦ୍ର ଯହୁଁ ଶାପ ଦେଲେ, ଅନଙ୍ଗ ନରେନ୍ଦ୍ର କହେ ବିପ୍ରେ।
ଆରେ ଏ ଭିକାନିଆ ହେରାକ, ଆରେ ତମ ମୁହଁ ଦେଖିଲେ କିଛି ମିଳିବନି।
କିଛି ଦେଲନି, ମୁଁ ଯାଉଛି ଘରକୁ। ଯାଉଛି।